ଆଉ ଗୋଟେ ବଡ଼ ଅପଡେଟ୍ ରହିଛି, ଯାହା ଆପଣମାନେ ପ୍ରାୟତଃ ଜାଣିନଥିବେ। ଯଦି କୌଣସି ଛାତ୍ର ଓ ଛାତ୍ରୀଙ୍କର ନିଜର ରୋଲ୍ ନମ୍ବର ମାଧ୍ୟମରେ ରେଜଲ୍ଟ ଆସୁନାହିଁ କିମ୍ବା ଆପଣମାନେ ଆପଣଙ୍କର ସାଙ୍ଗମାନଙ୍କ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ତାଙ୍କ ରୋଲ୍ ନମ୍ବର ଜାଣିନାହାନ୍ତି, ତାହେଲେ କେମିତି ଜାଣିବେ ମାଟ୍ରିକ ରେଜଲ୍ଟ? ମୁଁ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ଜଣେଇବି ଏବଂ ସରକାର କେଉଁ ଦିନ ଓ କେଉଁ ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶନ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଛି ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ପୁରା ଦେଖିବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା, ଆପଣମାନେ କେମିତି ଜାଣିବେ ବିନା ରୋଲ୍ ନମ୍ବରରେ ବି ଆପଣଙ୍କ ରେଜଲ୍ଟ ଦେଖିପାରିବେ ଏବଂ ରୋଲ୍ ନମ୍ବର ଜରିଆରେ ବି ଆପଣ ଆପଣଙ୍କର ଏବଂ ଆପଣଙ୍କ ସାଙ୍ଗସାଥୀଙ୍କର ରେଜଲ୍ଟ ମଧ୍ୟ ଦେଖିପାରିବେ। ପ୍ରଥମେ ଆପଣଙ୍କ ମୋବାଇଲର ମେନ୍ ମେନୁରେ ଥିବା ଗୁଗଲ କ୍ରୋମ୍ ଆପ୍କୁ ଓପନ୍ କରନ୍ତୁ। ସେଥିରେ ସଭା ଉପରେ ଥିବା ସର୍ଚ୍ଚ ଉପରେ ଗୋଟେ କ୍ଲିକ୍ କରନ୍ତୁ ଏବଂ ସେଥିରେ ଟାଇପିଂ ଅପସନ୍ ଆସିଯିବ ଏବଂ ଏବେ ସେଥିରେ ଟାଇପ୍ କରନ୍ତୁ bseodisha.ac.in। ବର୍ତ୍ତମାନ ଦେଖନ୍ତୁ, ବିଏସ୍ଇ ଓଡ଼ିଶା ଅଫିସିଆଲ ୱେବସାଇଟ୍ ଆସିଯାଇଛି। ତାପରେ ବିଏସ୍ଇ ଓଡ଼ିଶା ୱେବସାଇଟ୍କୁ କ୍ଲିକ୍ କରନ୍ତୁ। ଏବେ ଆମେ ବିଏସ୍ଇ ଓଡ଼ିଶା ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯାଇଛୁ। ବହୁତ ସାରା ପିଲା କହୁଥିବେ, ସାର୍, ଆମେ ତ ଏଇ ୱେବସାଇଟ୍ ବିଷୟରେ ଜାଣିଛୁ, ତ ତମେ କ'ଣ କହିବା ଦରକାର? ତ ଦେଖନ୍ତୁ, ଏହି ୱେବସାଇଟ୍ରେ ହିଁ ଆପଣମାନେ କେବଳ ଆପଣ ବିନା ରୋଲ୍ ନମ୍ବରରେ ନିଜର ଓ ସାଙ୍ଗମାନଙ୍କର ରେଜଲ୍ଟ ଦେଖିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ଥ୍ରୀ ଡଟ୍ର ଅପସନ୍ ଦେଖାଉଛି, ତ ଆପଣଙ୍କୁ ଏହା ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଖାଉଛି ରେଜଲ୍ଟ। ତ ଆପଣଙ୍କୁ କ'ଣ କରିବାର ଅଛି? ଏଇ ରେଜଲ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବାର ଅଛି। ତ ଦେଖନ୍ତୁ, ଆମ ଆଗରେ ଏଇଭଳି ଗୋଟେ ପେଜ୍ ଓପନ୍ ହୋଇଯିବ। ତ ଦେଖନ୍ତୁ, ଯେତେବେଳେ ରେଜଲ୍ଟ ଆସିବ, ତ ଆପଣମାନେ ଏଇଠି ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ତ ଦେଖନ୍ତୁ, 2022ର ରେଜଲ୍ଟ ଆସିନାହିଁ, ତ ସେଥିପାଇଁ ଆପଣମାନଙ୍କୁ 2020ର ରେଜଲ୍ଟକୁ ହିଁ ଚେକ୍ କରି ଦେଖେଇ ପାରିବି। 9/12/2020। ତ ଦେଖିପାରୁଥିବେ, ଆନୁଆଲ୍ HSC examination 2020 result. ଏହା ଉପରେ ହିଁ ମୁଁ କ୍ଲିକ୍ କରିନେଲି। ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କ ଆଗରେ ଏଇଭଳି ଏକ ଇଣ୍ଟରଫେସ୍ ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠି ରୋଲ୍ ନମ୍ବର ଦେଖାଉଛି, ନାଁ ମଧ୍ୟ ଦେଖାଉଛି। ମୁଁ ଏଠି ପ୍ରଥମେ ନାଁ ଦେଖାଇବି। ତ ଦେଖନ୍ତୁ, ସର୍ଚ୍ଚ କରୁଛି ସୁଭାଷ। ସୁଭାଷ ଲେଖିଲା ପରେ ଗୋ ଉପରେ କ୍ଲିକ୍ କରିନେଉଛି। ତ ଏଠି ଦେଖନ୍ତୁ, ଆପଣଙ୍କ ଆଗରେ କେଉଁଭଳି ଆସିଗଲା। ସୁଭାଷ ନାମରେ ଯେତେ ବି ନାମ ଥିଲା, ଆପଣଙ୍କ ଆଗରେ ତାହା ଶୋ ହୋଇଗଲା। ତ ଦେଖନ୍ତୁ, ଆପଣଙ୍କ ନାଁ ଏହା ଭିତରୁ କୋଉଟା ଦେଖାଉଥିବ। ତ ସେଥିପାଇଁ ଆପଣ ସର୍ଚ୍ଚ କଲାବେଳେ ଫୁଲ୍ ନେମ୍ ଦେବେ, ତାପରେ ଗେଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଯେତେବେଳେ ଗେଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ, ତ ଏଠି ଆପଣମାନଙ୍କର ରୋଲ୍ ନମ୍ବର ଆସିବ, ନାମ ଆସିବ ଏବଂ ଆପଣଙ୍କର ଫୁଲ୍ ଡିଟେଲ୍ସ ଆସିଯିବ।
When your website